କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ଅଧୀନସ୍ଥ ଚକାପାଦ ପଞ୍ଚାୟତ ରଣ ଗାଁରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ବିଷାକ୍ତ ସାପ କାମୁଡ଼ାରେ 8 ବର୍ଷ ଶିଶୁର ମୃତ୍ୟୁ ହୋଇଛି। ମୃତ ଶିଶୁର ମାଆଙ୍କ କହିବାନୁସାରେ, ରାତିରେ ଶୋଇଥିବା ସମୟରେ ଏକ ବିଷାକ୍ତ ସାପ କାମୁଡ଼ି ଦେଇଥିଲା, ଯାହାଫଳରେ ଶିଶୁଟି ଛଟପଟ ହୋଇ କାନ୍ଦିଥିଲା। ସାପଟି ସେଠାରୁ ଯାଉଥିବା ପରିବାର ଲୋକେ ଦେଖିଥିଲେ। ପରିବାର ଲୋକେ ସଙ୍ଗେ ସଙ୍ଗେ ଶିଶୁଟିକୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଆଡ଼ମିଟ୍ କରିଥିଲେ। ପରେ ସାପ କାମୁଡ଼ିଥିବା କଥା ଡାକ୍ତରଙ୍କୁ କହିଥିଲେ। ଡାକ୍ତର ସାପ କାମୁଡ଼ା ଇଞ୍ଜେକ୍ସନ୍ ଆଣିବାକୁ କହିଥିଲେ, କିନ୍ତୁ ଦୁଃଖର କଥା, କୌଣସି ଜାଗାରୁ ଏହି ଇଞ୍ଜେକ୍ସନ୍ ମିଳିନଥିଲା କି ଡାକ୍ତରଖାନାରେ ମଧ୍ୟ ମିଳିଲା ନାହିଁ। ଶେଷରେ ଇଞ୍ଜେକ୍ସନଟିଏ ପାଇଁ ଶିଶୁର ଜୀବନ ଚାଲିଗଲା। ବାହାଦୁରୀ ମାରୁଥିବା ସରକାର ଡାକ୍ତରଖାନାରେ ସାଧାରଣ ସାପ କାମୁଡ଼ା ଇଞ୍ଜେକ୍ସନ୍ ନଥିବା ଦୁଃଖର ବିଷୟ ବୋଲି ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟପକ୍ଷରେ ମୃତ ଶିଶୁର ପିତା ସୁମନ ଜଣେ ଗରିବ ପରିବାର, ତେଣୁ ଦାଦନ ଖଟିବାକୁ ଯାଇ କେରଳରେ ଅଛନ୍ତି। ଘରେ କେବଳ ମା ପୁଅ ଦୁହେଁ ରହିଥିବା ବେଳେ ଏହି ଦୁଃଖଦ ଖବର ଗାଁ ଲୋକଙ୍କୁ ମର୍ମାହତ କରିଛି। ସୁମନ ଜଣେ ଗରିବ ପରିବାର ହୋଇଥିବାରୁ ସରକାରଙ୍କ ପକ୍ଷରୁ ସାଧାରଣରେ କ୍ଷତିପୂରଣ ପାଇଁ ଦାବି ହେଉଛି।
ଏବେ ଆପଣଙ୍କର ପୁଅକୁ ସାପ କାମୁଡ଼ିଲା?
ମୋର ପୁଅ କାଲି ରାତିରେ କାମୁଡ଼ି ଦେଲେ ସାପ।
ରାତି କେତେଟା ହେଇଥିଲା?
ରାତି 12ଟା ହେଇଥିଲା, 12ଟା ଘଣ୍ଟେ ଭିତରେ।
ତମେ କେତେବେଳେ ଜାଣିପାରିଲ?
ସାଙ୍ଗେ ସାଙ୍ଗେ ସାର୍, ମୁଁ ଜାଣିପାରିଛି ଯେତେବେଳେ ମୋର ପୁଅକୁ କାମୁଡ଼ି ଦେଇଛି। ଏ ମା ବୋଲିକିରି ମୋର ପୁଅ ଉଠି ପଡ଼ିଛି, ଆଉ ସାଙ୍ଗେ ସାଙ୍ଗେ ଆମେ ନେଇକିରି ଗଲୁ ସାର୍ ବ୍ରାହ୍ମଣ ପାଦ।
ବ୍ରାହ୍ମଣପାଦ ନେଲ, ତାପରେ ବ୍ରାହ୍ମଣପାଦ ପରେ?
ବ୍ରାହ୍ମଣ ପାଦରୁ ସାଙ୍ଗେ ସାଙ୍ଗେ ଫୁଲବାଣୀ ନେଇକିରି ଯାଉ ବୋଲି କହିଲେ। ଫୁଲବାଣୀକୁ ନେଇକିରି ଗଲୁ।
ହେଲେ ଫୁଲବାଣୀ ଗଲା ପରେ ମରିଗଲା?
ହଁ, ଫୁଲବାଣୀରେ ବେଡ୍ ଜଏନ୍ କରାହେଲା। ବେଡ୍ ଜଏନ୍ କଲା ପରେ ଡକ୍ଟର ମାନେ ଆସିଲେ, ତାପରେ ଇଞ୍ଜେକ୍ସନ ଗୋଟେ ଦେଲେ। ସେ କହିଲେ କି ଏଇ ଇଞ୍ଜେକ୍ସନଟା ନେଇଯାଅ ବୋଲି କହିଲେ। ସେ ଇଞ୍ଜେକ୍ସନଟା କୋଉଠି ବି ହେଲେ ପାଇଲୁ ନାହିଁ। ସେ ଇଞ୍ଜେକ୍ସନଟା ଆଇକିରି ଡକ୍ଟରଙ୍କୁ କହିଲେ, ଇଞ୍ଜେକ୍ସନ ପାଇଲୁ ନାହିଁ, କିଛି ନାହିଁ, ଆଉ କଣ ଇଞ୍ଜେକ୍ସନ ଅଛି କି କଣ କହିଦିଅନ୍ତୁ ବୋଲି। କିଛି ବି ହେଲେ କହିଲେ ନାହିଁ ସେ ଡକ୍ଟର ମାନେ।
ପୁଅ ନାଁ କଣ? ପୁଅ ନାଁ?
ଆଜାଦ ଗଣ୍ଡା।
ଆଜାଦ ଗଣ୍ଡା।
ହଁ।
କୋଉ କ୍ଲାସ ପାଠ ପଢୁଥିଲା?
ସେ ସାର୍ ଏବେ ପ୍ରଥମ ପଢୁଥିଲା।
ଓହୋ, ତାଙ୍କ ବାପା କୁଆଡେ ଯାଇଛନ୍ତି?
ତାଙ୍କ ବାପା ସାର୍ କେରଳ ଯାଇଛନ୍ତି।
କଣ ଦାଦନ ଖଟିବା ପାଇଁ ଯାଇଛନ୍ତି?
ହଁ ସାର୍, ଦାଦନ ଖଟିବା ପାଇଁ
ସିଏ ଖବର ପାଇଲେ? ସିଏ ଖବର ପାଇଲେ ନାହିଁ?
ଖବର ସାର୍ ପାଇଲେ, ଫୋନ କରାହେଇଛି।
କେମିତି ଆଇବ? ବର୍ତ୍ତମାନ ତ ଲକଡାଉନ ଚାଲିଛି।
ହଁ, କେମିତି ଆଇବ?
ତମେ ସରକାରକୁ ଜଣେଇଲ ନା ନାହିଁ? ତମ ସରପଞ୍ଚ ଫରପଞ୍ଚ କାହାରିକି ଜଣେଇଲେ ନା ନାହିଁ ବିଷୟରେ?
ନାଇଁ ସାର୍, କାହାକୁ ଜଣା ନାହିଁ ଯେ ମୁଁ ଅନୁରୋଧ କରୁଛି, ସେମାନେ କେମିତି ମୋର ସ୍ୱାମୀକୁ ସିଆଡୁ ଯେମିତି ହେଲେ ବି ଘରକୁ ଯେମିତି ଆଣି ଦିଅନ୍ତୁ। ମୋର ତ ଆଉ କେହି ନାହାନ୍ତି।